ପାଦେ ଆଗକୁ ବଢିଲା ଖୋର୍ଦ୍ଧା ରୋଡ୍-ବଲାଙ୍ଗିର ରେଳପଥ। ସଫଳତା ସହ ସରିଲା ବୁଗୁଡ଼ା-ବାଣିଗୋଚ୍ଛା ସୁଡ଼ଙ୍ଗ ଖନନ କାର୍ଯ୍ୟ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 2620 ମିଟର ଲମ୍ବ ଟି3 ସୁଡ଼ଙ୍ଗ ଉପକୂଳ ସହ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବାରେ ସାଜିବ ମାଇଲଖୁଣ୍ଟ। ଖୋର୍ଦ୍ଧା ରୋଡ୍-ବଲାଙ୍ଗିର ରେଳ ପ୍ରକଳ୍ପ ହାସଲ କରିଛି ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ। ନୟାଗଡ଼ ଜିଲ୍ଲାର ବୁଗୁଡ଼ା ଓ ବାଣିଗୋଚ୍ଛା ମଧ୍ୟରେ ଅବସ୍ଥିତ ଟି3 ସୁଡ଼ଙ୍ଗର ଖନନ କାର୍ଯ୍ୟ ସଫଳତାର ସହିତ ଶେଷ ହୋଇଛି। 2620 ମିଟର ଦୈର୍ଘ୍ୟ ଏବଂ 2 ଡିଗ୍ରୀ କର୍ଭ ବିଶିଷ୍ଟ ଏହି ସୁଡ଼ଙ୍ଗକୁ ଅତ୍ୟାଧୁନିକ ଜ୍ଞାନକୌଶଳ ପଦ୍ଧତି ଦ୍ୱାରା ନିର୍ମାଣ କରାଯାଇଛି। ଖୋର୍ଦ୍ଧା ରୋଡ୍-ବଲାଙ୍ଗିର ପ୍ରକଳ୍ପରେ ଦ୍ୱିତୀୟ ସର୍ବାଧିକ ଲମ୍ବ ସୁଡ଼ଙ୍ଗ ହେଉଛି ଟି3। ପୂର୍ବଘାଟର ଅନ୍ୟତମ ଦୁର୍ଗମ ଭୂଖଣ୍ଡକୁ ଭେଦ କରି ଏହି ସଫଳତା ହାସଲ କରାଯାଇଛି। ଏକ୍ସରେ ଭିଡିଓ ସହ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ଖବର ଆସିବା ପରେ ନୟାଗଡ଼ ଓ ବୌଦ୍ଧ ଜିଲ୍ଲାରେ ଖୁସି ଖେଳିଯାଇଛି।
ବହୁତ ଏକ ରେଳବିହୀନ ଜିଲ୍ଲା, ଯେଉଁଥିପାଇଁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଅଛୁ ଯେ କିପରି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଟି3 ଟନେଲ କାର୍ଯ୍ୟ ସରିଥିବାରୁ ବୌଦ୍ଧବାସୀ ଏବଂ ନୟାଗଡ଼ବାସୀ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବୌଦ୍ଧବାସୀଙ୍କ ତରଫରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛୁ।
ନୟାଗଡ଼ କୁହନ୍ତୁ, ବୌଦ୍ଧ କୁହନ୍ତୁ, ସୋନପୁର କୁହନ୍ତୁ, ବଲାଙ୍ଗୀରର ଜିଲ୍ଲାବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ଏବଂ ସରକାର ଏଥିପ୍ରତି ଯଦି ଅଧିକ ସଚେତନ ରହିବେ, ବାରମ୍ବାର ତାକୁ ଯଦି ସୁପରଭିଜନ କରିବେ, ତାହେଲେ 2026 ମସିହା ମାର୍ଚ୍ଚ ପୂର୍ବରୁ ଯେଉଁ ସମୟସୀମା ନିର୍ଦ୍ଧାରଣ କରାଯାଇଛି ତାହା ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହୋଇପାରିବ।
301 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଖୋର୍ଦ୍ଧା ରୋଡ୍-ବଲାଙ୍ଗିର ରେଳ ପ୍ରକଳ୍ପକୁ 1994-95 ମସିହାରେ ମିଳିଥିଲା ମଞ୍ଜୁରୀ। ତେବେ ନା ଏହି ପ୍ରକଳ୍ପ ପାଇଁ ଆସୁଥିଲା କେନ୍ଦ୍ରୀୟ ଅନୁଦାନ, ନା ରାଜ୍ୟ ସରକାର ଦେଖାଉଥିଲେ ଆଗ୍ରହ। ତେବେ 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଏହାକୁ ଗୁରୁତ୍ୱ ଦେବା ସହ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ଏହି ପ୍ରକଳ୍ପରେ 75 କିଲୋମିଟର ଦୈର୍ଘ୍ୟ ମଧ୍ୟରେ 7ଟି ସୁଡ଼ଙ୍ଗ ରହିଛି। ସେଗୁଡ଼ିକର ମୋଟ ଲମ୍ବ 12.76 କିଲୋମିଟର। ସମସ୍ତ ସୁଡ଼ଙ୍ଗ ଦଶପଲ୍ଲାରୁ ପୁରୁଣା କଟକ ମଧ୍ୟରେ ଅବସ୍ଥିତ। ବର୍ତ୍ତମାନ ସୁଦ୍ଧା 4ଟି ସୁଡ଼ଙ୍ଗର ଖନନ କାର୍ଯ୍ୟ ଶେଷ ହୋଇଛି। ଏହି ପ୍ରକଳ୍ପ 301 କିଲୋମିଟରରୁ ଏଯାଏ 215 କିଲୋମିଟର ରେଳ ଲାଇନ୍ ସମ୍ପୂର୍ଣ୍ଣ ହୋଇଛି, ଯେଉଁଥିରେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ଯାଏ 105.8 କିଲୋମିଟର ଏବଂ ବଲାଙ୍ଗୀରରୁ ପୁରୁଣା କଟକ ପର୍ଯ୍ୟନ୍ତ 109 କିଲୋମିଟର ଅନ୍ତର୍ଭୁକ୍ତ। ଏହି ରେଳ ପ୍ରକଳ୍ପ ଉପକୂଳ ସହ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିସହ ଏ ଅଞ୍ଚଳର ପରିବହନ ଏବଂ ଆର୍ଥିକ ସମ୍ଭାବନାକୁ ବୃଦ୍ଧି କରିବ। ଭୁବନେଶ୍ୱର ଓ ବଲାଙ୍ଗୀର ମଧ୍ୟରେ ଯାତ୍ରା ସମୟ ବହୁ ପରିମାଣରେ ହ୍ରାସ ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ବଜାର ଚାହିଦା ସୃଷ୍ଟି କରି ଏହି ଅଞ୍ଚଳର ସାମାଜିକ ଆର୍ଥିକ ବିକାଶରେ ବଡ଼ ଯୋଗଦାନ କରିବ। ବ୍ୟୁରୋ ଇନପୁଟ ସହ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।